ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ମୁଁ ଯାହା କହେ ସେଇଟା ଫାଇନାଲ। ସେଠି ମୋ ସାନ ଭାଇ ମାନସ ମାନ ଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗା ହବାଟା ଫାଇନାଲ, ବାସ୍।
ଜୟ ଜଗନ୍ନାଥ।
ଏ ତମେ?
ମୁଁ ପ୍ରୀତିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା।
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳରେ ଜଣେ ଉଦ୍ୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଦେଖନ୍ତୁ, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ। ଆଜି ମୋ ଝିଅ ମାମାର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ଦେଖ, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଟା ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରରେ ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ। ସେ ମନ୍ଦିର ଭାଙ୍ଗି ତମେ ଅନେକ ଭକ୍ତ ରାସ୍ତାକୁ ଭାଙ୍ଗି ଦିଅନି ବତ୍ସ, ତମକୁ ପାପ ଲାଗିବ।
ଏବେ ତମେ ଆସିପାର।
ମୁଁ ତୁମକୁ ଅନୁରୋଧ କରୁଛି, ତମ ମନକୁ ତମେ ପରିବର୍ତ୍ତନ କର, ତା ନହେଲେ
ଜଗନ୍ନାଥ ମତେ ଅଭିଶାପ ଦେବେ, ତାଙ୍କ ଅଭିଶାପରେ ମୋର ଅମଙ୍ଗଳ ହବ।
ବତ୍ସ, ଜଗନ୍ନାଥ ଜଗତର ଠାକୁର, ତମେ ତାଙ୍କୁ ସେମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାର ଗମ୍ଭୀରା ଭିତରେ ବସିଥିବା ଅଧାଗଢ଼ା ମୂର୍ତ୍ତି ଜଗନ୍ନାଥ? ସିଏ ତ ସବୁଠୁ ବଡ଼ ଅସହାୟ। ଭକ୍ତ ଖାଇବାକୁ ନଦେଲେ ଯେ ଉପବାସ ରହେ, ତା ଶକ୍ତି ସାମର୍ଥ୍ୟ ମତେ ବେଶ ଭଲ ଭାବରେ ଜଣାଅଛି।
ଏଇଟା ତମର ଅହଙ୍କାର ନୁହଁ ତ?
ହୁଏତ ତମ ଭାବନା ଭୁଲ ହେଇ ନପାରେ। କୋଉଠି ଥିଲା ତମ ଜଗନ୍ନାଥ ସେତେବେଳେ ଆମ ବାବା ମା ଆମ ମୁହଁରେ ଟିକେ ଆହାର ଦେବା ପାଇଁ ବାର ଦୁଆର ବୁଲୁଥିଲେ? କୋଉଠି ଥିଲା ତମ ଜଗନ୍ନାଥ? ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ମୂଳରେ ଶୋଉଥିଲୁ, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲା ତମ ଜଗନ୍ନାଥ? ଆଜି ମୁଁ ଯାହା ହେଇଛି ମୋ ପରିଶ୍ରମରେ ହେଇଛି, ମୋ ବାହୁବଳରେ ହେଇଛି। କୋଉ ଜଗନ୍ନାଥ ମତେ ଦୟା କରିନାହାନ୍ତି। ଶୁଣ, ଜଗନ୍ନାଥ ପ୍ରତି ମୋର ଟିକେ ଦୟା କି ଆନ୍ତରିକତା ନାହିଁ। ମନ୍ଦିର ଭଙ୍ଗା ହବାଟା ଫାଇନାଲ, ବାସ୍।
ମୁଁ ଅନୁରୋଧ କରୁଛି, ମୋ ଅନୁରୋଧ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ମୋ ପାଖରେ ଗଭର୍ଣ୍ଣମେଣ୍ଟର କାଗଜପତ୍ର ଅଛି। ସେ ମନ୍ଦିର ଭାଙ୍ଗିବା କାମକୁ ଯିଏ ବିରୋଧ କରିବ, ତାକୁ ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତାଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେ ମନ୍ଦିରକୁ ଆବାହନ କାଳରେ ଦଣ୍ଡାୟମାନ। ଯୋଉ ମନ୍ଦିରର ଠାକୁର ସ୍ୱୟଂ ଜଗନ୍ନାଥ, ମୁଁ ବା କିଏ? ବଡ଼ ଦିଅଁ, ବଡ଼ ଠାକୁର। ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ଏ ସେଇ ଜଗନ୍ନାଥ ରାମ ଅବତାରରେ ନିଜ ସ୍ତ୍ରୀ ସୀତାଙ୍କୁ ରକ୍ଷା କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡିଚି ମୂଷାର ସାହାରା ନେଇ। ଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ଦ୍ୱାରିକା ନଗରୀ ଜଳମଗ୍ନ ହେଇ ବିଧ୍ୱଂସ ହୋଇଯାଇଥିଲା, କିଛି କରିପାରି ନଥିଲା ଜଗନ୍ନାଥ। ଏ ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଆତ୍ମଗୋପନ କରିଥିଲା। ଇଏ ସେଇ ଜଗନ୍ନାଥ 1868 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତା ଚତୁଃପାର୍ଶ୍ୱରେ ଲୋକମାନେ ସବୁ ଭୋକ ବିକଳରେ ମରି ଯାଇଥିଲେ, କିଛି କରିପାରି ନଥିଲା ତମ ଜଗନ୍ନାଥ।
କାଳି ମୁଁ ସହଇ ଗର୍ବ ନ ସହଇ, ଖଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଏ ତାକୁ ଅଭୟ ବର ଦିଅଇ। ଅହଙ୍କାର ମଣିଷ ନିଜର ଭୁଲ ଦେଖିପାରେ ନା ଅନ୍ୟର ଠିକ ଦେଖାଯାଇପାରେ। ଧନ ଦୌଲତ ଗର୍ବ ଅହଙ୍କାର ତତେ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳଇ। ଗର୍ବ ଅହଙ୍କାର ଦିନେ ନା ଦିନେ ତତେ ରସାତଳଗାମୀ କରିଦବ, ପରାଜୟ କରିଦବ।
ମୋ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ଚନ୍ଦ୍ର ଘରେ ଶନି, ମଗ୍ନ ଘରେ ଶୁକ୍ର, ପାଗ ଯୋଗ ଭଲ ବୋଲି ଜ୍ୟୋତିଷ।
କହିଲେ ଇଏ ହବ ସ୍ୱର୍ଗର ଚାନ୍ଦ। ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ। ଓ ଅପରାଜୟ, ପରାଜୟ ମୋ ଭାଗ୍ୟରେ ନାହିଁ।
ରାବଣର ଅହଙ୍କାର ଦିନେ ତାର ସୈନ୍ୟବାହିନୀକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତା ପୁଅର ଶବ ଉପରେ ବସାଇଥିଲା। ଠିକ ଗ୍ରୀକ ବୀର ଆଲେକ୍ଜାଣ୍ଡରକୁ ଦିନେ ଖାଲି ହାତରେ ମଶାଣିକୁ ପଡ଼ିଥିଲା। ଠିକ ସେମିତି ତମର ଗର୍ବ ଅହଙ୍କାର ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ। ଆଉ ସେତେବେଳେ ତମେ ମନେ ପକାଇବ, ତମକୁ ଜନ୍ମ ଦେଇଛି ଜଣେ, ନାମ ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖାଇଛି ଆଉ କିଏ, ଶିକ୍ଷା ଦେଇଛି କେହି ଜଣେ। ଶେଷରେ ମଶାଣିକୁ ନେବେ ଅନ୍ୟମାନେ। ମରିବ ତମେ, ତମର ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ।
କଣ ହେଇଛି ଭାଇ? ଏ ଲୋକ କିଏ? ଏ କଣ ପାଇଁ ତମକୁ ଏମିତି ବ୍ୟବହାର କରୁଛି? ଏଇଟା ଗୋଟେ ପାଗଳ ଭିକାରୀଟା। ଗଳାରେ ଧକ୍କା ମାରି ବାହାରକୁ ବାହାର କରିଦେ। ବାହାର ଏଠୁ।
ଦେଖ ବାବା, ମୋ କଥା ତ ଶୁଣ।
ଭଲରେ କହୁଛି, ବାହାର ଏଠୁ।
ମା, ମୋ କଥା ଟିକେ ଶୁଣ।
ଯିବୁ ନା ଗୋଡ଼ ଭାଙ୍ଗି ଫୋପାଡ଼ି ଦେବି ଭାଇ?
ମା, ମୋ କଥା ତ ଥରେ ଶୁଣ।
ଏ ବାହାର କହିଲି।
ଜଗନ୍ନାଥ ସବୁ ଦେଖୁଛି।
ଏଇ, ପୁଣି ଆଉ
ତମମାନଙ୍କୁ ବସୁଧା କେବେ ବି ସହିବନି। ତମର ଏ ଗର୍ବ ଅହଙ୍କାର ଦିନେ ଭୂଲୁଣ୍ଠିତ ହେବ। ତମେ ମତେ ନୁହଁ, ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରିଛ। ସେ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ପେଟ ବିକଳିଆ ଜଗନ୍ନାଥ, ସିଏ ପୁଣି ମତେ ଦଣ୍ଡ ଦେବେ।
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ଧକ୍କା ଦେଇ ବାହାର କରିଦେଲ।
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, ଏବେ କଣ ହବ?
ଓହୋ ଭାଉଜ, କିଛି ହବନି। ସାରା ତତଲା ପାଣିରେ ଘର ପଡିଥାଏ। ତାଥର ଆଜିକାଲି ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ନିହାତି ଗୋଟେ ଗୋଟେ ଭଣ୍ଡ।
ହଁ ପା, ଇଏ ଠିକ କହିଛନ୍ତି। ଏଇ ଦେଖୁନ, ଚୁରା ବାବା, ସାରଥି ବାବା, ଏମିତି କେତେ ବାବାଙ୍କୁ ଲୋକମାନେ ଦେବତା ବୋଲି ଭାବୁଥିଲେ, ହେଲେ ଶେଷରେ କଣ ହେଲା?
ଆରେ ତମେ ଦେଖିଲଣି ଭାଉଜ, ଆପଣ ଯେମିତି କଥାବାର୍ତ୍ତା କରୁଥିଲା, ତାକୁ ଖାଲି ଗଳା ଧକ୍କା ମାରିନ, ଏଇଟାର ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଫୋପାଡ଼ି ଦେବାର ଥିଲା।
ଓହୋ, ଛାଡ଼ ସେ କଥା, ଯାହା ତ ହବାର କଥା ହେଇଗଲାଣି।
ଆରେ ଯାହା ହେଇଗଲା ମାନେ, ଏମିତି ବାହାର ଲୋକ ମୋ ଘର ଭିତରେ ପଶି ମୋରି ଆଖି ସାମ୍ନାରେ ମୋ ଭାଇକୁ ଅପମାନିତ କରିବ, ଆଉ ମୁଁ ଚୁପଚାପ ଠିଆ ଶୁଣିବି?
ଥାଉ ଥାଉ ଥାଉ, ଏତେ ଲକ୍ଷ୍ମଣ ପଣିଆ ଦେଖେଇବା ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର 6ଟା ଗୋଡ,
ତାହେଲେ ମୁଁ ବି କହିବି କୁକୁଡ଼ାର 6ଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀ ଗପ ବହିର ସେ ଉପର ମଲାଟଟାକୁ ଦେଖିଛ। ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି, ସେ ବହି ଭିତର ପୁରୁଣା ମାଟିଆ ରଙ୍ଗର ସାଧା କାଗଜରେ ଲୁହ କାଳିରେ ଲେଖା ହେଇଥିବା ସେ ଅକ୍ଷରକୁ ତମେ ଦେଖିନା, ନା ସେ ଅକ୍ଷରରେ ଲେଖା ହେଇଥିବା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରାଧରି ହେଇ ଏଇ ହୃଦୟର ମଲାଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି, ଲୁହ ଗୁଡାକ ତକିଆ ଭିଜେଇ ଦେବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ।
କଣ ସେ କଥା?
ବାପା ଆମକୁ ଛାଡି ଚାଲିଗଲେ। ଠିକ 4 ଦିନ ପରେ ବୋଉଟା ବି ଚାଲିଗଲା। ସେତେବେଳକୁ ଆମେ କୁନି ଭାଇ ଭଉଣୀ ଦି ଜଣ 4 ଦିନ ହବ ସେମିତି ଉପାସରେ ଥାଉ। ଖାଇବା ଯୋଗାଡ଼ କରିବା ପାଇଁ ଭାଇଟା ମୋର ବାହାରକୁ ଯାଇଥାଏ। ସେତେବେଳକୁ ମୋ ବୋଉର ଶବଟା ଆମ ଘର ବାରଣ୍ଡା ଆଗରେ 2 ଦିନ ହବ ସେମିତି ପଡି ରହିଥାଏ।
ମୋ ଭାଇ ଆସିଲା। ଗାଁ ଲୋକମାନେ ସମସ୍ତେ ମୋ ଭାଇକୁ ଦେଖି କହିଲେ, ଏଇ ଦେଖ ରେ, ସୁଧୀର ମାନଗୋବିନ୍ଦର ପୁଅ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆସିଗଲା। ସମସ୍ତେ କହିଲେ, ଏ ଟୋକା, ଆରେ ସେଠି କଣ ଛିଡା ହେଇଛୁ, ଏଠିକି ଆସ। ଏଠି ପରା ତୋ ମାର ଶବଟା ପଡିଛି। ତୋ ମାର ଶବକୁ ନେଇ ପରା ଆମେ ମଶାଣିକୁ ଯିବା। ମୋ ଭାଇ ସେମାନଙ୍କ କଥା ଶୁଣୁନଥାଏ କି ମୋ ମାର ଶବ ପାଖକୁ ଯାଉନଥାଏ।
କିନ୍ତୁ ମାଙ୍କୁ ଶବ ଉଠେଇବାକୁ ଭାଇ ଯାଉନଥାନ୍ତି କାହିଁକି?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନ ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀ ଦି ଜଣଙ୍କୁ ଖୁଆଇ ଦଉ। ଏବେ ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବଟା ବଡ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକଟା ବଡ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର 6ଟା ଗୋଡ଼, ତାହେଲେ ମୁଁ ବି କହିବି କୁକୁଡ଼ାର 6ଟା ଗୋଡ଼। ସେ ଭାଇ ଯଦି କହେ ଆମ୍ବ ଗଛରେ ପଣସ ଫଳୁଛି, ତାହେଲେ ମୁଁ ବି କହିବି ଆମ୍ବ ଗଛରେ ପଣସ ଫଳୁଛି। ସେ ଭାଇ ଯଦି କହେ ଏବେ ବି ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ତାହେଲେ ମୁଁ ବି କହିବି ଏବେ ବି।
ଭାଇ, ଭାଉଜ, କୁଆଡେ ଗଲ ସମସ୍ତେ? ଭାଇ, ସମସ୍ତେ ଏଇଠି ଅଛ। ସେପଟେ ପରା ହିରୋଇନ ରାଗି ଗଲାଣି।
କାମ ଅଛି, ମୁଁ ଆସୁଛି, ବାଏ।
ମୁଁ କହିଲି ପରା, ସେଇଠି ଠିଆ ହୁଅ।
କଥା ଦଉଛି ମାମା, ଆଉ ମୁଁ ଅଫିସରୁ ଫେରିଲା ପରେ ଆମେ ସମସ୍ତେ ମିଶିକି ଖାଇବା। Okay, bye.
ତମ କାମଟା କଣ ପାଇଁ ତମମାନଙ୍କଠୁ ଅଧିକ ବଡ?
ଧନୁ ସାନ ଭାଇ, ମାମା ପ୍ରଶ୍ନର ଉତ୍ତର ଦେ।
ମୁଁ ଜାଣିଛି ପରା, ମାମାକୁ କେବଳ ତୁ ହିଁ ଦୋଷୀ।
ନା, ତୋ ଦାଦାକୁ ଯିବାକୁ ଦେ।
ମୁଁ ଅଛି, ଆମେ ସମସ୍ତେ ମଜା କରିବା, କେକ୍ କାଟିବା, ଖୁବ ମଜା କରିବା। କଥା ଦଉଛି, ମୁଁ ଆସିଲି, ସମସ୍ତେ କେକ୍ ଖାଇବା। ବାଏ।
ମୁଁ କହିଲି ନା, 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 ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ହଉ ହେଲା, ଏବେ କହ, ତୋର ଦାଦା ପାଖରେ ତୋର କି କାମ ଅଛି କହ।
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ଆଉ?
ସମସ୍ତଙ୍କ ପାଖରେ?
ହଁ।
ଆଲୋ ଏଇ, ସମସ୍ତଙ୍କ ପାଖରେ ତୋର କି କାମ ଅଛି ଲୋ?
ଏଇ କେକ୍ ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
କେକ୍ ରୁ?
ମୁଁ କହିଲି ପରା, ଏଇ କେକ୍ ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ। ଆରେ ନିଅ।
ଏବେ ଆକୁ ଆମେ ଖାଇବୁ?
ନା।
ଆଉ ତାହେଲେ ଆମେ ତାକୁ କଣ କରିବୁ?
ବୋଉ ବାପାଙ୍କ ଗାଲରେ, ବାପା ବୋଉଙ୍କ ଗାଲରେ ବୋଳିବେ, ଦାଦା ଖୁଡିଙ୍କ ଗାଲରେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ ଖାଇବି?
ନା ନା, ଆଉ ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ହୋଇ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ହ୍ୟାଲୋ, ହଁ, କ'ଣ କହିଲ? ମନ୍ଦିର ଭଙ୍ଗା ସାରିଛି? ଠିକ ଅଛି, ମତେ ଟିକେ ଭିଡ଼ିଓ କଲ୍ କରି ଦେଖେଇଲ। ହଁ ଶୁଣ, ସେ କଣ୍ଟ୍ରାକ୍ଟର କୁହ ରାତାରାତି ସେଠି ବାଉଣ୍ଡ୍ରି ବୁଲେଇ ଦବ। ଇଟା, ଗୋଡ଼ି, ବାଲି ଯାହା ବି ଅଛି ସବୁ ଉପାଡ଼ି ଦବ ବାହାରେ। ସେଠି ଯେମିତି ମନ୍ଦିର ଥିଲା ବୋଲି କେହି ନ ଜାଣିପାରନ୍ତି। ବାସ୍, ମୁଁ ପହଞ୍ଚି। ହ୍ୟାଲୋ, ହଁ କହୁଛି, କଣ ହେଲା? ନାଇଁ,
କଣ ହେଇଛି? କାହିଁକି ଏମିତି ଚିତ୍କାର କରୁଥିଲ? କଣ ହେଇଛି?
ମୌସୁମୀ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ସବୁ ଜାଳି ପୋଡ଼ି ପାଉଁଶ ହେଇଗଲା।
ଭାଉଜ, ଆମ ମାମା, ଏ ମାମା, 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 ମୁଣ୍ଡ ସାରା ରକ୍ତ। ମିଠି, ମିଠି, ମାମାର କଣ ହେଲା? ମାମା, ଆମ ମାମା, ଆମ ମାମା ଦି ମହଲା ଉପରକୁ ଯାଉ ଯାଉ ସିଡ଼ିରୁ ଖସି ପଡ଼ିଲା। ଆଖି ଖୋଲ ମାମା, ମାମା ତୁ କିଛି କହୁନୁ କାହିଁକି? ମାମା, ଆଖି ଖୋଲ ମାମା, ମାମା, ଆମ ମାମା, ମେଡିକାଲ ନବାର ବ୍ୟବସ୍ଥା କର। ମାମା, ଏ ମାମା,
ଡ୍ରାଇଭର,
ଆଉ କେମିତି କହିବି ଯେ ତାଙ୍କ ଝିଅ? ହେ ଭଗବାନ, ଭଗବାନ ଆମକୁ ରକ୍ତ ମାଂସରେ ଗଢ଼ିଛନ୍ତି। ଆରେ ଆମେ ବି ଜଣେ ଜଣେ ମଣିଷ। ହେଲେ ଆଜି ମତେ ନିଷ୍ଠୁର ହୋଇ ସତ କଥା କହିବା ପାଇଁ ବାଧ୍ୟ। ଆଉ ସେଇ ସତ କଥା ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ବାବୁ ଓ ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ତାଙ୍କର।
ମେଡିସିନ, ଇଞ୍ଜେକ୍ସନ ଯାହା ସବୁ ଦରକାର ସବୁ ନେଇ ଆସିଲି, ନିଅନ୍ତୁ।
ସେଗୁଡ଼ାକ ଫେରେଇ ଦିଅନ୍ତୁ, କିଛି ଆବଶ୍ୟକତା ନାହିଁ।
ମାନେ ଫେରେଇ ନେବି?
ଆବଶ୍ୟକ ନାହିଁ। ମୋ ମାମା ଭଲ ଅଛି ତ?
ନା।
ହଁ?
କଥା କୁହା ସାରି।
ହଁ ସାର୍, ତାରି କିଚିରି ମିଚିରି ଶବ୍ଦରେ ଆମ ଘରକୁ ପବନ ଆସି, ତାରି ଲାଗି ଆମ ଘରେ ଖୁସିର ଲହରୀ। ପ୍ଲିଜ ସାର୍, ପ୍ଲିଜ, ମୋ ମାମାକୁ ବଞ୍ଚେଇ ଦିଅନ୍ତୁ, ଭଲ କରିଦିଅନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣଙ୍କୁ ଅନୁରୋଧ କରୁଛି, ମାମା କରୁଛି ସାର୍।
ଆପଣ ଟଙ୍କା ବି ଆଦୌ ବ୍ୟସ୍ତ ହୁଅନ୍ତୁନି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବାକୁ ପ୍ରସ୍ତୁତ ଅଛି। ଆପଣ କେବଳ ମାମାକୁ ଭଲ କରିଦିଅନ୍ତୁ।
ମତେ ଲାଗୁଛି ଆପଣଙ୍କ ଝିଅ ଭଲ ହୋଇପାରିବନି। ମଣିଷର ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଲେ ଶୁଣିବାର ଶକ୍ତି, ଦେଖିବାର ଶକ୍ତି, ଏମିତିକି କଥା କହିବାର ଶକ୍ତି ହରାଇ ବସିଥାଏ। ବେଳେ ବେଳେ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଥାଏ। ଆଉ ଠିକ ସେମିତି।
ସେମିତି ମୋ ମାମା କୁହେ ଡକ୍ଟର, ମୋ ମାମା।
ଆପଣଙ୍କ ଝିଅ ସବୁଦିନ ପାଇଁ କଥା କହିବା ଶକ୍ତି ହରାଇ ବସିଛି।
ଏ ମାମା, ଆମେ ସମସ୍ତେ ତୋ ଉପରେ ରାଗିଛୁ ଲୋ। ମୁଁ ତା ନାଁ ମାମା ରଖିବି, ସିଏ ମତେ ବୋଉ ବୋଲି ଡାକିବ ଆଉ ତମକୁ ବାପା ଡାକିବ।
ଆଉ ମୁଁ ତା ପାଇଁ ଡେରି ମିଲ୍କ, କିଟକାଟ, ମସ୍ତ, ଏମିତି କେତେ ପ୍ରକାରର ଚକୋଲେଟ ଆଣିବି।
ଆଉ ମୁଁ ତୋ ପାଇଁ କେତେ ପ୍ରକାରର ଖେଳନା ଆଣିବି, ଯେମିତି ଚାବି ଦିଆ ଗାଡ଼ି, ସୁନାର କଣ୍ଢେଇ ଆଉ ରୂପାର କଣ୍ଢେଇ ବି।
ଖାଲି ସେତିକି ନୁହଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ଯାଉଥିବି, ମୋ କୁନି ମାମା ବାଲକୁନି ଉପରୁ ଛିଡା ହେଇ ମତେ ହାତ ହଲଉଥିବ।
ମାମା, ଏଇ ତୁ ସବୁବେଳେ କହୁଥିଲୁ ନା, ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ବି ସେଇ ରଙ୍ଗର କେକ୍ ଆସିବ ବୋଲି। ଏଇ ଦେଖିଲୁ ମାମା, ସେଦିନ ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିଥିଲା, ଆଜି ବି ସେଇ ରଙ୍ଗର କେକ୍ ଆସିଛି। ଏଇ ଦେଖ, ଏଇ ଆସିଯିବେ। ଏଇ ତୁ କିଛି କହୁନୁ କାହିଁକି ମାମା? କଥା କହଲୁ ମାମା, କଥା କହ। ଭାଇ, ଭାଉଜ, ଆରେ ତମେ ମାନେ କେହି କିଛି କହୁନ କାହିଁକି? ତମେ ସମସ୍ତେ ହାପି ବର୍ଥଡେ ବୋଲି କହୁନ? ମୁଁ ପୁରା କେକ୍ କାଟିବି।
ନାଇଁ, ତମେ କେମିତି କେକ୍ କାଟିବ? ସେଦିନ ମୋ ମାମା ପରା କହୁଥିଲା ତୋ ଜନ୍ମଦିନରେ ସେ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସେ କେକ୍ କାଟିବ। ଏ ମାମା, କଥା କହିଲ।
ମାମା, ନେଲୁ ମାମା, କେକ୍ କାଟି ନେ। ଆରେ କେକ୍ କାଟି। ଭାଉଜ, ତମେ ବି ଏ କେକ୍ରୁ ଖଣ୍ଡେ ନିଅ। ସାନ ଭାଉଜ, ତମେ ବି କେକ୍ରୁ ଖଣ୍ଡେ ନିଅ। ହଁ, ତମେ ମାନେ ଏ କେକ୍କୁ କେହି ବି ହେଲେ ଖାଇବନି। ଏ ବଡ ଖଣ୍ଡଟା ହଉଛି ମୋ ମାମାର। ଏ କେକ୍କୁ ଭାଇ ଭାଉଜଙ୍କ ଗାଲିରେ ବୋଳିବି, ଭାଉଜ ଭାଇଙ୍କ ଗାଲିରେ ବୋଳିବି। ସାନ ଭାଉଜ, ସାନ ଭାଇ ତ ନାହିଁ, ଏ ତମେ ମୋ ଗାଲିରେ ବୋଳିବ, ମୁଁ ତମ ଗାଲିରେ ବୋଳିବି। ଏମିତି ବୋଳା ବୋଳି ହବ, ଭାରି ମଜା ହବ। ଏ ମାମା, ଏ ମାମା, ତୁ କିଛି କହୁନୁ କାହିଁକି? କହିଦେଲେ ମାମା, କହିଦେ। 1, 2, 3 ବୋଲି କହ।
ନିଶ୍ଚୟ ଭଲ ହେଇଯିବ। ମୋ ମାମାକୁ ଭଲ କରିବା ପାଇଁ ମୁଁ ମୁମ୍ବାଇ ନେଇକି ଯିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଖାଲି ମୋ ସାନ ଭାଇ ମାନସଟା ଫେରି ଆସୁ, ଦେଖିବ ଆମ ମାମା ନିଶ୍ଚୟ ଠିକ ହେଇଯିବ। ଖାଲି ମୋ ସାନ ଭାଇଟା ଫେରି ଆସୁ।
ମାମା ଡାକ୍ତରଖାନାରୁ ଆସିବା ଫୋନ କଲେ ଖାଲି ବିଜି, ନୋ ଆନ୍ସର।
ମନୋଜ ବାବୁଙ୍କୁ ତମେ ବାରମ୍ବାର କଲ୍ କଲା ପରେ ଗୋଟାଏ ଥର ସେ ଉଠେଇଲେ। ହେଲେ ବାବୁ ମିଟିଂରେ ବ୍ୟସ୍ତ ଅଛନ୍ତି, ଆମେ କାଲି ଯାଇକି ପହଞ୍ଚିବୁ, କୋଉଦିନ ଯାଇ ପହଞ୍ଚିବ, ଏମିତି ଶୁଣି ଶୁଣି ମୋ କାନ ଦିଟା ବଧିରା ହେଇଗଲାଣି।
ମାମା ଖବର ଶୁଣି ସାରିଲା ପରେ ସାନ ଭାଇ ବସିବା ଜାଗାରୁ ଉଠିକି ଚାଲି ଆସିବା କଥା, କାହିଁକି ନା ମାମା ତା ଛାତିର କଲିଜା। ମୁଁ ବୁଝିପାରୁନି ସାନ ଭାଇ ଏପର୍ଯ୍ୟନ୍ତ ଆସୁନି କାହିଁକି?
ଏ ମାମା!
କଣ ହେଇଛି ତମର? କଣ ହେଇଛି ତମ ମୁଣ୍ଡରେ ବ୍ୟାଣ୍ଡେଜ? କଣ ହେଇଛି ତମର?
ଓ ମିତାଲି, ସେସବୁ ପରେ ମତେ ଆଗ କୁହ, ମୋ ମାମା କେମିତି ଅଛି?
ମନୋଜ, ତମେ ତ ତାଙ୍କ ସାଙ୍ଗରେ ଯାଇଥିଲ, ହେଲେ ଏମିତି ଅବସ୍ଥା କେମିତି ହେଲା? କୁହ ମନୋଜ, କିଛି କହୁନ କାହିଁକି? କଣ ହେଇଛି ତାଙ୍କର? ଆରେ କୁହ ତ।
ଏ ମନୋଜ, ଏମିତି କଣ ଚୁପଚାପ ଠିଆ ହେଇଛୁ? ସାନ ବୋହୂଟା କଣ ପଚାରୁଛନ୍ତି, ମାନସର ଏମିତି ଅବସ୍ଥା କିଏ କରିଛି?
ଉପରବାଲା। ହଁ, ମାମାର ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବୁ ବୋଲି ଏୟାରପୋର୍ଟ ଗଲୁ। ଠିକ ସେତିକି ବେଳେ ଆପଣଙ୍କ ଫୋନ ଆସିଲା, ମାମା ସିଡ଼ିରେ ତଳିବା, ଫ୍ୟାକ୍ଟ୍ରି ନିଆଁ ଲାଗିବା। ଏ କଥା ମାନସ ବାବୁ ଜାଣି ସାରିବା ପରେ ମତେ କହିଲେ।
ଏ ମନୋଜ, ତୁ ବସ୍, ମୁଁ ଗାଡି ଡ୍ରାଇଭ୍ କରୁଛି।
ଆଉ ମୁଁ ପ୍ରତିବାଦ କଲି।
ମୁଁ ଜମା ତା କଥା ଶୁଣିଲିନି।
ମୁଁ କହିଲି, ବାବୁ, ସିଟ୍ ବେଲ୍ଟଟା ପିନ୍ଧି ଦିଅନ୍ତୁ।
ସିଟ୍ ବେଲ୍ଟ ମୁଁ ପିନ୍ଧି ନଥିଲି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ଜୋରରେ ଗାଡି ଚଲାଉଥାଏ।
ମୁଁ କହିଲି, ବାବୁ, ଏତେ ଜୋରରେ ଗାଡ଼ି ଚଲାନ୍ତୁ ନାହିଁ।
ହଠାତ୍ ଗାଡ଼ିଟା ମୋର କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ତାପରେ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ିଟା ଜୋରରେ ପିଟି ହେଇଗଲା।
ମୁଁ ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ବଞ୍ଚିଗଲି। ଆଉ ବହୁ କଷ୍ଟ କରି ମେଡିକାଲକୁ ନେଲି। ଏଇ କିଛି ଦିନ ହବ ମାନସ ବାବୁ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲେ।
ଏତେ ବଡ ଘଟଣାଟେ ଘଟିଗଲା, ଅଥଚ ତମେ ଆମକୁ ଜଣେଇଲନି କଣ ପାଇଁ?
ଖାଲି ଏଇଥିପାଇଁ ଯେ ମ୍ୟାଡ଼ାମ, ମାନସ ବାବୁ ଏ କଥା ନ କହିଲେ ମତେ ରାଣ ନିୟମ ପକାଇଥିଲେ। ଆଉ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୋ ଦୃଷ୍ଟି ଶକ୍ତି ମୁଁ ହରେଇ ବସିଛି।
ଆରେ ଦେଖ ମତେ, ଆରେ ମତେ ଭଲ ଭାବରେ ଦେଖ। ମୁଁ ତମ ଭିତରେ ତମ ସାମ୍ନାରେ ଛିଡା ହେଇଛି। ଆରେ ମତେ ତ ଟିକେ ଭଲ କରି ଦେଖ।
ହେ ବାବା,
ଏପଟେ ତ ଦେଖ, ଏପଟେ ତମ ବଡ ଭାଇ ଆଉ ଭାଉଜ ଛିଡା ହେଇଛନ୍ତି। ଏପଟେ ତ ଦେଖ, ତମ ସାନ ଭଉଣୀ ମିଠି ଛିଡା ହେଇଛନ୍ତି। ଆଉ ଏପଟେ ଦେଖ, ଆମ ଗେଲେ ଝିଅ ମାମା ଛିଡା ହେଇଛନ୍ତି।
ଏ ମିଠି, ଖାଲି ମତେ କହୁ ମାମା କେମିତି ଅଛି। ଏ ଭାଇ, ଏ ଭାଉଜ, ମିଠି, ଆରେ ତମମାନେ କିଛି କହୁନ କାହିଁକି? ମୁଁ ପରା ତମକୁ କଣ ପଚାରୁଛି, ମୋ ମାମା କେମିତି ଅଛି? ଆରେ ମୋ ମାମା କେମିତି ଅଛି, ମତେ ଟିକେ କୁହ।
ଆମ ମାମା ସବୁଦିନ ପାଇଁ କଥା କହିବା ଶକ୍ତି ହରେଇ ବସିଛି।
ସବୁଜ ପତ୍ରରେ ଭରପୁର ଥିଲା। ସେଇ ଡାଳରେ ଚଢେଇମାନେ ଡିଆଁ କୁଦା କରୁଥିଲେ। ସେ ଗଛଟା ପବନରେ ଦୋହଲୁଥିଲା, ଆଉ ପବନମାନଙ୍କ ସହିତ ମିଶି ସେ ଗୁଣୁଗୁଣୁ ଗୀତ ଗାଉଥିଲା।
ଏତେ କଷ୍ଟ କଲି, ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବା ପାଇଁ ସମୟ ପାଇନି। ଦୁଃଖର ପାହାଡ଼ ଏ ମୌସୁମୀ, ଏ ଭଗବାନଟା ଏତେ ନିଷ୍ଠୁର କାହିଁକି ହୁଏ?
ଏଇ, କଣ କହିଲ ତମେ?
ଭଗବାନ।
କଣ କହିଲ? ଆଉ ଥରେ କହିଲ।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ଧକ୍କା ଦେଇ ବାହାର କରିଲେ। ସବୁ ପରେ ବି ଜଗନ୍ନାଥ ମନ୍ଦିରକୁ ଭାଙ୍ଗିଦେଲ। ଏଇ ହଉଛି ତାର ସବୁ ଫଳ। ସନ୍ନ୍ୟାସୀ ମହାରାଜଙ୍କର ଅଭିଶାପ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତା ମାନେ ତମେ କହୁଛ
ମଣିଷମାନେ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନ ପରା କାଚରେ ତିଆରି। ରକ୍ତ ମାଂସ ହାତରେ କାଚକୁ ଭାଙ୍ଗିବାକୁ ଚେଷ୍ଟା କଲେ ହାତରୁ ରକ୍ତ ବାହାରିବ ନା? ଏଇ ଦେଖ, ବର୍ତ୍ତମାନ ତମ ଝିଅର ଦେହ ସାରା ରକ୍ତ, ତମ ସାନ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ତମ ଚାରିପଟେ ରକ୍ତ, ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତା ମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ହଁ, ସେଇ ଗୋଟିଏ ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
ଏ ପରିବା ନବ ପରିବା ନିଅରେ ବାପା କଦଳୀ କଷି କାକୁଡ଼ି ଅଦୁଆ ମୂଳାରେ ନିଅରେ ବାଇଗଣ ଭେଣ୍ଡି ଆଳୁ ବାଙ୍ଗିରେ। ଏ ପରିବା ନବ ପରିବା, ଏ ପରିବା ନବ ପରିବା।
ହେଲେ ଆଉ ଥରେ ଡାକିଦେବା। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ଭାଉଜ ଆସ ଆସ ଆସ।
ରୁହ, ମୁଁ ଯାଉଛି ତୁମରି ପାସ। ଅ ଭାଇ, ତମ ଜିନିଷ ଭଲଟି?
ଭଲ ମାନେ, ମୋ ଜିନିଷ ପରା ସବୁଠୁ ମୋଟା, ଲମ୍ବା, ଟାଣୁଆ ଜିନିଷ ମୋର।
ମଲା, ସତେ ନା କଣ ବା?
ମୋ ଜିନିଷ ଥରେ ଯାହାକୁ ଦେଇଦେଇଛି ପୁରା ଶାନ୍ତି ହେଇଯାଇଛି। ସେଥିପାଇଁ ପରା ଭାଉଜ ମାନେ ପରିବା ନେବା ପାଇଁ ଦୌଡ଼ି ଆସନ୍ତି।
କଣ ପାଇଁ ଆସନ୍ତି?
ପରିବା ନେବା ପାଇଁ ଆସନ୍ତି। ତମେ କଣ ନବନି କି?
ହଁ, ନେବି ଯେ, ହେଲେ ଆଗ ଟିକେ ତମ ଜିନିଷ ଦେଖଉନ।
ହେଲେ ମୂଳାଟା ଭିତରେ ଦେବି ନା ବାହାରି ଦେବି?
ମାନେ?
ହଁ, ହେଲେ ତମ କଣ୍ଠସ୍ୱରଟା କଣ ଚିହ୍ନା ଚିହ୍ନା ଲାଗୁଛି।
ହଁ, ସତ କଥା ତ, ତମ କଣ୍ଠସ୍ୱରଟା ବି କୋଉଠି ଶୁଣିଲା ଶୁଣିଲା ଲାଗୁଛି। ଆଚ୍ଛା କହିଲ, ତମ ନାଁ କଣ? ତମ ଘର କୋଉଠି?
ମୋ ନା?
ହଁ।
ମୋ ଘର?
ହଁ।
ମୋ ଘର ହଉଛି କେନ୍ଦ୍ରାପଡ଼ା, ଆଉ ମୋ ନାଁ ହଉଛି ମୂଳା ମହାନ୍ତି।
ଏ ମା, ମୂଳା ଭାଇ ତମେ?
କରିବି କହିଲୁ, ତୁ ଯୋଉ ଦିନଠୁ ସେ ବୁଢାକୁ ବାହା ହେଇ ଆସିଲୁ, ମୋ ମୁଣ୍ଡ ଆଉ କିଛି କାମ କଲା। ସେଥିପାଇଁ ପରା ବ୍ରହ୍ମପୁର ମାର୍କେଟରେ ଘାଇ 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 ପନିପରିବା ବେପାର କଲି। ହେଲେ ଆଉ ମୋ ମୁଣ୍ଡ କିଛି କାମ କଲା ନାହିଁ।
ହଁ ପରା ମୂଳା ଭାଇ, ସେ ବୁଢାକୁ ବାହା ହେଲା ଦିନଠାରୁ ମୋ ଜୀବନଟା ପୁରା ମାଟି ହେଇଗଲାଣି।
ହଁ ହଁ,
ସବୁବେଳେ ଖାଲି ତମରି କଥା ମନେ ପଡୁଛି।
ଆଲୋ ମାନୁଛି, ମୋର ବି ହେଲେ ତୋ କଥା ମନେ ପଡୁଛି।
କଣ? ମୋ ବାପା ସିନା ଟଙ୍କା ଲୋଭରେ ସେ ବୁଢାକୁ ବାହାଘର କରିଦେଲା, ହେଲେ ମୁଁ ପରା ଗୋଟା ପାଣି ତମର। ମୂଳା ଭାଇ, ତମେ ଗୋଟେ କାମ କର, ତମେ ଆଜି ରାତିରେ ଏଇଠି ରହିଯାଅ।
ହଉ, କଣ? ରାତିରେ ରହିବି?
ହଁ।
ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କଣ?
କାଇଁ, କଣ ହେଇଛି କି?
ସେ ବୁଢା ଏଇଠି ରଖେଇଦବ ତ ମତେ?
ହଁ, ସତ କଥା ତ, ମୁଁ ସିନା ତମକୁ କହିଦଉଛି, ହେଲେ ସେ ବାଡି ବସା ବୁଢା ପରା ପୁଅ ପିଲାକୁ ଘରେ ବସାଏନି।
ପୁଅ ପିଲାକୁ ଘରେ ପଶାଏନି?
ନାଇଁ ପରା।
ଆଉ କଣ?
କଣ କରିବ ତମେ କୁହ?
କହୁନୁ।
ତମେ ଗୋଟେ କାମ କର, ତମେ ଝିଅ ପିଲା ହେଇ ଆସ।
କଣ? ଝିଅ ପିଲା ହେଇ ଆସିବି?
ହଁ।
ଝିଅ ପିଲା ହେଇ ଆସିଲେ ସେ ବୁଢା ଘର ଭଡା ଦବ?
କାଇଁ ଦବନି, ଦବ ନା ଆଉ।
ଦବ?
ଇଲୋ ମା, ଶୁଣ।
କିଛି ଶୁଣିବିନି।
ଇଲୋ ମା, ଶୁଣୁ ଶୁଣୁ, ମୋ ବାପା କହୁଛି, ମୋ କଥା ଟିକେ ହଁ।
ବାପା, ଘରରେ ଏ ବର୍ଷ ଦେଖି ସାରିଲା ପରେ ଏମିତି କଥା କହିବେ ତମକୁ ଖରାପ ଲାଗୁନି?
ଇଲୋ ମା, ତୋର କରିଛି
କଣ ପରିସ୍ଥିତି କଥା କହୁଛ ବାପା? ମୁଁ ଯେମିତି ଅଛି ଭଲରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି।
କଣଟା ଭଲ ଅଛି କହିଲୁ?
ବାହାଘର 4 ବର୍ଷ ହେଇଗଲାଣି, 4 ବର୍ଷ ଭିତରେ ତ କାହିଁ କେବେ ଆସିନଥିଲ, ଆଜି କାହିଁକି ଆସିଛ?
ଇରେ ହେ, ଇଲୋ ମା, ତୁ ପରା ମତେ ସଫା ସଫା ମନା କରିଥିଲୁ, ବାପା ମୋ ଘରକୁ ଜମା ଆସିବନି। କାଇଁ, ତୋ ଭୁଲଟା ତ ତୁ ମାନୁନୁ କେବେ।
କୋଉ ଭୁଲ କଥା କହୁଛ ବାପା? ମୁଁ ଗୋଟେ ଗରିବ ଘରର ଝିଅ ହୋଇ ସେମାନେ ଯଦି ମତେ ଘରକୁ ବୋହୂ କରି ଆଣିପାରିଲେ, ତମେ କେମିତି କହୁଛ ସେମାନଙ୍କ ଠାରୁ ଅଲଗା ହେଇଯିବାକୁ? ଏ କଥା କହିବା ତମକୁ ଟିକେ ଖରାପ ଲାଗୁନି?
ବୁଝିଲି ରେ ମା, ତୋର ସେଇ ଗୋଟିଏ ଭୁଲ ପାଇଁ ତୁ ଆଜି ଭିକାରୁଣୀ ପରି ଚଳୁଛୁ। ସେଦିନ ଯଦି ମୋ କଥା ଶୁଣିଥାନ୍ତୁ, ଆଜି ତୋ ପାଖରେ ମାଲ ଭରି ଥାନ୍ତା।
ବାପା,
ସେଦିନ ତ ମୋ କଥା ଶୁଣିଲୁନି, ଦେଖେଇଲୁ କଣ ନା ଭାତୃପ୍ରେମ। ଇରେ ମା, ସେ ଦି ଜଣଙ୍କୁ ତ ଦଶା ପଡିଛି, ସେମାନେ ତ କାଙ୍ଗାଳ ହେବେ, ହେଲେ ତମେ ଦି ଜଣ ବି ତଦୁପ। ଇରେ ମା, ଏବେ ବି ସମୟ ଅଛି, ଲେଡି ବୁଢା ଫଣିମା କହିବା ଆଗରୁ ମୋ କଥାକୁ ମାନିନେ।
ବାପା, ଆଉ କଣ ଅଛି ଯେ ସେମାନଙ୍କ ଠାରୁ ମୁଁ ଅଲଗା ହେଇଯିବି?
କିଛି ନହେଲେ ତୋ ସ୍ୱାମୀଟା ତ ବଞ୍ଚିଯିବ, ତୁ ତ ବଞ୍ଚିଯିବୁ। ଇରେ ମା, ଶୁଣିବୁ, ଏଇ ଯୋଉ ଜ୍ୟୋତିଷ ବିଶାରଦ ହରିଆ ନାହକ, ତାକୁ ତ ତୁ ଭଲ ଭାବରେ ଜାଣିଛୁ, ତାର ଅକଟ୍ୟ ଗଣନା। ତାଙ୍କୁ ମୁଁ ଦିନେ ପଚାରିଲି, ହଇଓ ଜ୍ୟୋତିଷ ମହାଶୟ, ମୋ ଝିଅ ଘର ଏମିତି ଭୁଷୁଡ଼ି ପଡ଼ିଲା କାହିଁକି?
କଣ କହିଲେ ସେ?
ଏ ମା, ଯାହା କହିଲେ ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ତୋର ଦେଢ଼ଶୁର, ତା ଉପରେ ଯୋଉ ଦଶା ପଡ଼ିଛି, ତାର ଦୃଷ୍ଟି ମାନେ ତାର ଆଖି ବା ଯାହା ଉପରେ ପଡ଼ିବ ମୃତ୍ୟୁ ଯୋଗ, ମରିବା ସୁନିଶ୍ଚିତ। ଇରେ ମା, ଏବେ ତ ଜୋଇଁଙ୍କର ଆଖି ଦିଟା ଯାଇଛି, ହେଲେ ଜୀବନଟା ତ ବଞ୍ଚିଯିବ।
ହେ ଭଗବାନ, କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି, ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି।
ଏ ମା, ଶୁଣୁ ଶୁଣୁ, ବାପା ଆସିଲା କାହିଁ ତତେ? ଶୁଣୁ ଶୁଣୁ, ତୁ ଗୋଟାଏ କାମ କର, ତୁ ଏ ଘରୁ ବାହାରି ଯା, ଜ୍ୱାଇଁ ପୁଅକୁ ନେଇ ଅଲଗା ରହ।
କଣ? ବାପା, ଏଇଟା କଣ ଗୋଟେ କଥା?
ମିତାଲି, ଆରେ କିଏ ଆସିଛନ୍ତି? କାହା ସହିତ ତମେ ଏଠି କଥା ହଉଛ? ଆଁ?
ଇଲୋ ମା ମିତାଲି, ଏ ଜ୍ୱାଇଁକୁ କଣ ବିଲକୁଲ ଦେଖାଯାଉନି?
ନାଇଁ ବାପା।
ଇଏ ବାପା, ମୁଁ ତମ ଶ୍ୱଶୁର ବାପା। ବାପା, ହଁ ବାପା, ଓ ମୁଁ ଆସିବା।
ବାପା, ବାପା, ତମେ ଆସିଛ? ଏତେ ଦିନ ପରେ ତମ ଗୋଡ ମୋ ଘରେ ପଡିଲାନି ଯେ ମୋ ଘର ସହିତ ମୁଁ ବି ଧନ୍ୟ ହେଇଗଲି।
ଗୋଡ଼ ଗୋଡ଼।
ବାପା, ତମ ଗୋଡ ଖାଏ?
ହଁ, ଏ ବାପା, ମୋ ଗୋଡ଼ ଧରି ମୁଣ୍ଡିଆ ମାରିବ ବୋଧେ?
ନାଇଁ ବାପା,
ନାଇଁ, ଓହୋ, ମୋ ଗୋଡ଼ ଦିଟା ଧୋଇଦବ ବୋଧେ?
ଜମା ନୁହେଁ ବାପା।
ନାଇଁ, ଆଉ ତାହେଲେ?
ତମ ଗୋଡ ଦିଟାକୁ ଧରି ବୁଲେଇକି ତଳେ ପିଟି ଦେବି।
ହଁ।
ମାନସ, ସେ ତମ ଶ୍ୱଶୁର।
ଅସୁର ନୁହଁ, ଏଇଟା ଗୋଟେ କାମୁଡ଼ା କୁକୁର। ମୁଁ ତମକୁ ସାବଧାନ କରିଦଉଛି ମିତାଲି, ଏଭଳି କାମୁଡ଼ା କୁକୁରକୁ ତମେ ଜମା ପ୍ରଶ୍ରୟ ଦିଅନି। ଏମାନଙ୍କ ଜିଭରେ ବିଷ, ଏମାନଙ୍କ ଲାଳରେ ବିଷ, ଏମାନଙ୍କ ଦାନ୍ତରେ ବିଷ। ସୁଯୋଗ ପାଇଲେ ଏମାନେ ତମକୁ କାମୁଡ଼ି ଦେବେ ମିତାଲି। କିଛି ଦିନ ପରେ ତମକୁ ଜଳାନ୍ତକ ରୋଗ ହେଇଯିବ। ତମେ ଧୀରେ ଧୀରେ ମଣିଷରୁ କୁକୁର ପାଲଟିଯିବ। ଯାହାକୁ ଦେଖିବ ଖାଲି ରାସ୍ତାରେ କାମୁଡ଼ିବାକୁ ପଳେଇବ ତମେ।
ମାନସ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଏ ମିତାଲି, ପାରୁଛ ଯଦି ଏ ବାଡ଼ିଟା ମୋଠୁ ନେଇ ସେ କାମୁଡ଼ା କୁକୁରକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦିଅ ମିତାଲି। ଏଇ ନିଅ, ବାଡ଼ାଅ ତାକୁ।
ମାନସ, ତମେ ଏମିତି କଣ ବ୍ୟବହାର କରୁଛ? ତମେ କଣ ପାଗଳ ହେଇଯାଇଛ?
ଏ ମା, ନା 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 ନା, ଏ ମା, ସିଏ ସେମିତି ହେବେ, ସିଏ ସେମିତି ହେବେ। ମାରେ, ତାଙ୍କର ପରା ଦୃଷ୍ଟି ପଡିଛି। ଦେଖୁନୁ, ଆଗରୁ କଣ ଥିଲେ ଆଉ ଏବେ କଣ ହେଲେଣି।
ଆରେ କଣ ହେଇଯାଇଛୁ ତମେ? ଗରିବ ହେଇଯାଇଛୁ, କାଙ୍ଗାଳ ହେଇଯାଇଛୁ।
ହଁ,
ଆରେ ତମ ପାଖକୁ କେବେ ହାତ ପାତି ଲୋକ ଆସିନୁ। ଶୁଣ ଶ୍ୱଶୁର ମହାଶୟ, ଆମେ ତମ ଘରକୁ ଯାଉନୁ କି ତମେ ଆମ ଘରକୁ ଆସି ଏମିତି ଘର ମୁଙ୍ଗା କଥା କହି କଟା ଘାରେ ଚୂନ ଦିଅନି, କହିଦଉଛି।
ହଉ ହେଲା, ଢେର ହେଇଗଲା। ମୁଁ କେତେ କଣ ଭାବିକି ଆସିଥିଲି, ଯାହା ଟଙ୍କା ଖର୍ଚ୍ଚ ହେବ କରିବି, ତମକୁ ଭଲ କରିବି। ଆଉ ତମେ ଯଦି ମୋ କଥା ଶୁଣିନ, ମୁଁ ଆଉ ଘରକୁ ଜମା ଆସିବି, ଜମା ଆସିବିନି। ହେଲେ ଆଜି ଏତିକି ଜାଣିଲି, ମୋ ଝିଅଟାର ଭାଗ୍ୟ ଖରାପ। କଣ ଗୋଟେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଥିଲା କେଜାଣି।
ବାପା, ଏକୁଟିଆ ମୋ ଭାଗ୍ୟ ଖରାପ ନୁହଁ, ଏ ଘରେ ସମସ୍ତଙ୍କ ଭାଗ୍ୟ ଖରାପ।
କଣ
ଆଉ ସେଥିପାଇଁ ଦାୟୀ ହଉଛନ୍ତି ମୋ ଦେଢ଼ଶୁର ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଏ ମିତାଲି, ଆରେ ତମ ଭାଇର ନାଁ ଧରିଲ, ଭାଇ ବୋଉ ହେଇ ଦେଢ଼ଶୁର ନାଁ ଧରୁଛ ତମେ।
କଣ ଏମିତି ଧର୍ମ ନାଶ ହେଇଗଲା? ଆରେ ଯେ ହିନ୍ଦୁ ହେଇ ହିନ୍ଦୁ ମନ୍ଦିରକୁ ଭଙ୍ଗି ଦେଇପାରନ୍ତି, ଶହ ଶହ ପୁରୁଣା ମନ୍ଦିରକୁ ଭଙ୍ଗି ମାଟିରେ ମିଶାଇ ଦେଇପାରନ୍ତି, ସାଧୁ ସନ୍ଥମାନଙ୍କୁ ଅପମାନିତ ହେଇ ଭକ୍ତି ମାରି ଏପଟୁ ବାହାର କରିଦିଅନ୍ତି, ସେଭଳି ଲୋକକୁ ଅପମାନିତ କରି ପିଠି କାଟି ଦଉନି।
ଏ ମା ମିତାଲି, ତାହେଲେ ତୋ ଦେଢ଼ଶୁର କଣ ସେ ମନ୍ଦିର ଭାଙ୍ଗିଛି?
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବାପା। ମତେ ତ ଲାଗୁଛି ଏ ଘରେ ଯାହା ସବୁ ଅଘଟଣ ଘଟି ଯାଇଛି ସେଇ ମନ୍ଦିର ଭାଙ୍ଗିବା ପାଇଁ। ଧର୍ମ ସହିଲାନି ବାପା, ଧର୍ମ ସହିଲାନି। ଏତେ ଗର୍ବ ଅହଙ୍କାରକୁ ଧର୍ମ ସହିଲାନି, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, କୁନି ଝିଅ ମମତା ମୂକ ହେଇଗଲା, ଆଉ ସାନ ଭାଇ ତ ଅନ୍ଧ ହେଇଗଲେ। ସବୁ କେବଳ ସେଇ ସାଧୁ ସନ୍ଥ ମାନଙ୍କର ଅଭିଶାପ।
ଏ ନା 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 ନା, ମୋ ଝିଅ ଆଉ ଏ ଘରେ ଜମା ରହିବନି, ମୋ ଝିଅ ଆଉ ଏ ଘରେ ଜମା ରହିବନି। ଏ ପାପ ପୁରରେ ମୋ ଝିଅ ରହିଲେ ତାକୁ କାଳ ସର୍ପ ଦଂଶନ କରିବ। ଇରେ ମା, ତାଙ୍କର ଦୃଷ୍ଟି ପଡିଛି, ବଳି ପଡିଯିବୁ। ଏବେ ତ ଜୋଇଙ୍କର ଆଖି ଦିଟା ଯାଇଛି, କେତେବେଳେ ଜୀବନଟା ବି ଚାଲିଯିବ, ଜାଣିଛୁ?
ଆରେ ଚାଲି ଯାଉ ଜୀବନଟା, ଚାଲି ଯାଉ ମୋ ଜୀବନ। ଯିଏ ଯାହା କହିବା କଥା କୁହ, ହେଲେ ମୁଁ ମୋ କଥା କହିଦଉଛି, ସମସ୍ତେ ଶୁଣି ରଖ। ମୁଁ ଏଇଠି ଏଇ ଘରେ ମୋ ଭାଇ ଭାଉଜଙ୍କ ପାଖରେ ଥିଲି ଆଉ ରହିବି।
ତାହେଲେ ମୁଁ ବି ତମକୁ ଡିଭୋର୍ସ କରିବାକୁ ବାଧ୍ୟ ହେବି।
ଏ ମିତାଲି,
ହଁ, ତମ ଭାଇଙ୍କର ସେଇ ଗୋଟାଏ ଭୁଲ ପାଇଁ ମୋ ଜୀବନକୁ ମୁଁ ଜଳାଞ୍ଜଳି ଦେଇପାରିବିନି।
ଏ ଭାଇ ଭାଉଜ ମୋ ଭବିଷ୍ୟତ।
ଏ କଣଟା ଭବିଷ୍ୟତ, ଏ କଣଟା ଭବିଷ୍ୟତ? ଏ ବାପା, ସେ ତ ସବୁବେଳେ ତାଙ୍କ ନିଜ କଥା ଚିନ୍ତା କରନ୍ତି। ତାଙ୍କ ଝିଅ କେମିତି ବଡ ମେଡିକାଲକୁ ଯିବ, ତାଙ୍କ ଝିଅ କେମିତି ବଡ ଡକ୍ଟରକୁ ଦେଖାଇବେ, ସେ ତମ କଥା କେବେ ଚିନ୍ତା କରିଛନ୍ତି?
ଆରେ କାହିଁକି ଚିନ୍ତା କରିବେନି?
ଏ କାହିଁକି ଚିନ୍ତା କରିବେ? ମାନେ କାହିଁକି ଚିନ୍ତା କରିବେ? ତମ ତ ହଲ ଅନ୍ଧ ଲୋକ, ଅନ୍ଧାରି ଅନ୍ଧାରି ଚାଲୁଛ। ବୁଝ ବାପା, ଭାଇ ହେଲା ଭଗାରୀ, ମୁଁ ହେଲି ଶ୍ୱଶୁର ବାପା ସମାନ। ଆରେ ଯେତେ ଟଙ୍କା ଖର୍ଚ୍ଚ ହବ, ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ତମକୁ ଭଲ କରିବି। ଆଉ ଯଦି ତମେ ମୋ କଥା ନ ଶୁଣ, ମୁଁ ତମ ଘରକୁ କେବେ ଆସିବି? ଜମା ଆସିବି ତମ ଘରକୁ। ଆରେ କାହିଁ ଆସିବି? ନାଇଁ ନାଇଁ, କାହିଁ ଆସିବି କହିଲୁ? ମୁଁ ଯେତେ ଟଙ୍କା ଖର୍ଚ୍ଚ ଶୁଣୁନାହାନ୍ତି ସେ, ଏ ଘରକୁ ମୁଁ କାହିଁ ଆସିବି? ଆସିବି ମା, ଆଉ ଜମା ଆଉ ଜମା।
ଏ ମିତାଲି, ତମେ ଦେଖିଲ ନା ମିତାଲି, ବାପା କେମିତି ଏତେ ବଡ ବଡ କଥା କହି ଚାଲିଗଲେ, ତମେ ଶୁଣିଲ ନା? ଆରେ ତମେ ଅଛ ନା? ଏ ମିତାଲି,
ହଁ, ମୁଁ ମିତାଲି। ତମ ସ୍ତ୍ରୀ ମିତାଲି କହୁଛି। ତମ ଯଦି ଏ ଘରେ ରହିବାର ଅଛି ରୁହ, କାରଣ ଜ୍ୟୋତିଷ ମହାରାଜ କହିଛନ୍ତି ତମ ଭାଇ ଭାଉଜଙ୍କ ଆଖି ଯାହା ଉପରେ ପଡ଼ିବ ସିଏ ମରିବ।
ମିତାଲି,
ଶୁଣ, ମୋ ଭାଗ୍ୟ ଯଦି ବିଧବା ଭାବରେ ଜନ୍ମ ଥିବ, ମୁଁ ବିଧବା ହେବି। ହେଲେ ଏ ଘରେ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୁଁ ମୋ ବାପ ଘରକୁ ଚାଲିଯିବି।
ମିତାଲି, ମୋ କଥା ଶୁଣ। ହୁଅ ସାନ ବୋହୂ ସାଙ୍ଗରେ ନେଇ ଏ ଘର ଛାଡି ଚାଲିଯାଅ।
ସ୍ୱାମୀକୁ? ତାମାନେ
ତମେ ରୁହ, ତମେ ପାଟି ଚୁପ୍ କର। ମୁଁ କାହାକୁ ଦୟା ଦେଖେଇ ପାରିବିନି କି ଗୋଟେ ଅନ୍ଧକୁ ବେକରେ ଝୁଲେଇ ସାରା ଜୀବନ ବାଟ ଚାଲି ପାରିବିନି। ଭାଇ, ତମେ ଏ କଥା କହୁଛ? ମୁଁ କଣ କହିଲି ତମକୁ ପୋଷିବା ପାଇଁ ମୁଁ ଠିକା ନେଇଛି? ହଁ ଭାଇ, ତମରି ମାନଙ୍କ ପାଇଁ ମୋ ସାରା ଜୀବନଟା ହୋଟେଲରେ ବାସନ ମାଜିବାରେ ଚାଲିଗଲା। ମୋ ଯୌବନଟା କଳ କାରଖାନାରେ ଲୁହା ଭାଙ୍ଗିବାରେ ଚାଲିଗଲା। ମୋର କଣ ପିଲା ଛୁଆ ନାହାନ୍ତି ନା ମୋର ଘର ସଂସାର ନାହିଁ?
ତମେ ଏମିତି କଣ କହୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ କଣ ପାଗଳ ହେଇଗଲଣି?
ସତକୁ ସତ ମୁଁ ଦିନେ ପାଗଳ ହେଇଯିବି। ଏଇମାନଙ୍କ ପାଇଁ ମୁଁ ପାଗଳ ହେଇଯିବି। ଏଇ ପର ମଣିଷ ପାଇଁ ମୁଁ ପାଗଳ ହେଇଯିବି। ଏଠି କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ? ମୁଁ ଆଉ ତୋ ସ୍ତ୍ରୀ। ନାଇଁ ଭାଇ, ଏ ମିତାଲି, ଏ ଭାଉଜ, ତମେ ଟିକେ ଭଲ ଭାବରେ ଦେଖ। ମୁଁ ସିନା ଅନ୍ଧ ମଣିଷଟା, ମୁଁ କିଛି ଦେଖି ପାରୁନି। ତମେ ଟିକେ ଭଲ ଭାବରେ ଦେଖ, ମତେ କୁହ, ଏଇ ଯୋଉ ଲୋକଟା ମୋ ସାମ୍ନାରେ ଛିଡା ହେଇ ଆଜି କଥା କହୁଛି, ସେ ମୋ ବଡ ଭାଇ ନା ଆଉ କିଏ? ଟିକେ ଭଲ ଭାବରେ ଦେଖ।
ହଁ, ବିଶ୍ୱାସ ହଉନି ନା? ଏ ଟିକେ ଆଗରୁ ବହୁତ ବଡ ବଡ କରି କଥାବାର୍ତ୍ତା କରୁଥିଲ, ମୁଁ ଏଇଠି ରହିବି, ମୋ ଭାଇ ଭାଉଜଙ୍କ ପାଖରେ। ହେଲେ କଣ ହେଲା? ଶୁଣ, ଭଲ ଥିଲ, ଭାଇର ହେଇକି ଥିଲ, ଏବେ ଅନ୍ଧ ହେଇଯାଇଛ, ଭାଇ ଉପରେ ବୋଝ ହେଇଯାଇଛ। ଶୁଣ ମନୋଜ, ଗଛର ପତ୍ର ଶୁଖିଗଲେ ଗଛ ତାକୁ ତଳକୁ ଫିଙ୍ଗି ଦିଏ। ଠିକ ସେମିତି ତମ ଭାଇ ତମକୁ ଫିଙ୍ଗି ଦେଇଛନ୍ତି। ତମର ଯଦି ଯିବାର ଅଛି ମୋ ସାଙ୍ଗରେ ଆସ, ତା ନହେଲେ ମୁଁ ବି ଏ ଘର ଛାଡ଼ି ଚାଲି ଯାଉଛି।
ଚାଲିଯାଅ, ଚାଲିଯାଅ ସମସ୍ତେ। ଦରକାର ନାହିଁ ମୋର ତମ ଭଳି ସ୍ତ୍ରୀ। ଆରେ ମୋ ଭାଇ ପାଖରେ ନହେଲା ନାହିଁ, ମୋ ଭାଉଜ ପରା ଅଛନ୍ତି। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି।
ମୁଁ ଜାଣିଥିଲି ତମେ ତମ ଭାଉଜଙ୍କ ପାଖରେ ରହିବ, କାରଣ ଏତେ ବଡ ଆକ୍ସିଡେଣ୍ଟ ହେଲେ ତମ ଆଖି ଚାଲି ଘରର ଏଇ ଅବସ୍ଥା ହେଲା, ଆଉ ୟାପରେ ତମେ କହୁଛ ଏଇ ଘରେ ରହିବ। ତମକୁ ଏ କଥା କହିବାକୁ ଟିକେ ଲଜ୍ଜା ଲାଗୁନି? କୋଟିପତିରୁ ତମେ ରୋଡପତି ହେଇଗଲ।
ଏସବୁ ତୁମେ କଣ କହିଯାଉଛ ମିତାଲି? ଏମିତି ମୋ ଆଖି ସାମ୍ନାରେ ମୋ ଭାଇ ଭାଉଜକୁ ଏତେ ବଡ କଥା କୁହନି। ତମେ ଯଦି ଏମିତି ପାପର କଥା କହିବ, ତାହେଲେ ସେ ଆକାଶଟା ଛିଡ଼ି ପଡିବ ମିତାଲି, ସେ ବସୁଧାଟା ଫାଟିଯିବ। ଯୋଉ ଅନନ୍ତ କାଳରେ ପୂଜା ପାଉଥିବା ସେ ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ରାମଚନ୍ଦ୍ର ଲକ୍ଷ୍ମଣ ଆଉ ସୀତା ମାର କାହାଣୀ। ଏ ମିତାଲି, ତମେ ଯାହାକୁ ଏବେ ରୋଡପତି ବୋଲି କହୁଛ, ସେ କେବଳ ମୋ ବଡ ଭାଇ ନୁହନ୍ତି ମିତାଲି, ସେ ମୋ ପାଇଁ ସାକ୍ଷାତ ରାମ ଠାକୁର। ତମେ ଯାହାକୁ ଏବେ ସନ୍ଦେହ ଚକ୍ଷୁରେ ଦେଖୁଛ, ସେ କେବଳ ମୋ ବଡ ଭାଉଜ ନୁହନ୍ତି ମିତାଲି, ସେ ମୋ ପାଇଁ ମା ସୀତା ଠାକୁରାଣୀ।
ଠାକୁରାଣୀ?
ଠାକୁରାଣୀ ସେ।
କରିବାର ଗୋଟେ ସୀମା ଥାଏ। ଆଲୋ ଏଇ, ଏମିତି ପାପ କଥା କହିବା ପାଇଁ ତା ଜୀବନଟା ଛିଣ୍ଡି ପଡ଼ିଲାନି।
ଆରେ ବା, ତମେ ତ ଦିଅର ପ୍ରେମରେ ପୁରା ବାଇଆଣି ହେଇଯାଇଛ। ତା ନହେଲେ ମୋ ଆଖରେ ତମକୁ ଏତେ ବାଧୁଛି କାହିଁକି?
ଯାହା କହିବା କଥା କୁହ, ଯାହା କହିବା କଥା କର, ହେଲେ ମୋର ଗୋଟାଏ କଥା ମନ ଦେଇ ଶୁଣି ରଖ ମିତାଲି। ତମର ଏ ଉଦ୍ଦେଶ୍ୟ, ତମର ଆକ୍ଷେପ, ତମର ଏ ଲାଞ୍ଛନା କେବେ ବି ମତେ ମୋ ଭାଇ ଭାଉଜଙ୍କ ଠାରୁ ଅଲଗା କରିପାରିବନି, କେବେ ଅଲଗା କରିପାରିବନି, କେବେ ନୁହେଁ, କେବେ ନୁହେଁ।
ମୁଁ ବି କହୁଛି, ମାନସ ଏ ଘରୁ କୁଆଡେ ଯିବନି କି ଏ ଘରୁ ମୁଁ ତାକୁ କୁଆଡେ ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ମୋ ଆଖି ଦେଇଦେବି, ସାରା ଜୀବନ ମୁଁ ଅନ୍ଧୁଣୀ ହେଇ ରହିଯିବି। ଆଉ ଦରକାର ପଡ଼ିଲେ ମୋ ଦିଅରକୁ ନେଇ ମୁଁ ରାସ୍ତା କଡ଼ରେ ଭିକ ମାଗିବି, ଭିକ। ହେଲେ ମାନସ ଏ ଘରୁ କୁଆଡେ ଯିବନି, ଯିବନି, ଯିବନି।
ମାନସ ସେ ଘରୁ ଯିବ।
କଣ କହିଲ? ମାନସ ଏ ଘରୁ ଯିବ?
ହଁ, ଯିବ।
କୋଉଠିକି ଯିବ? କାହା ସହିତ ଯିବ?
ମାନସ ସେ ଘରୁ ଯିବ, ତା ସ୍ତ୍ରୀ ମିତାଲି ସହିତ ଯିବ।
ନା, ଏହା କେବେ ସମ୍ଭବ ନୁହଁ।
ଆଜି ସମ୍ଭବ ହବ।
ତମେ ଏମିତି କଣ କହୁଛ?
ଏମିତି କହିବି। ସାନ ବୋଉ କଣ କହିଲେ ତମେ କଣ ଶୁଣି ପାରିଲନି? ଆଜି ସାନ ବୋଉ କହିଲେ, କାଲି ଆଉ କିଏ କହିବ। ତୁଣ୍ଡ ବାଇଦ ସହସ୍ର କୋଶ, ତାଠୁ ଭଲ ହବ ମାନସ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଉ। ଏଇ କଣ କଥା କହିଲ ଭାଇ? ଏ ଘର ଛାଡି ଚାଲିଯାଉ ଜମା କହିନି। ଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆରେ, ମୁଁ ମୋ ଭାଇକୁ ଚିହ୍ନିନି ନା ଜାଣିନି? ମୋ ଭାଇ ଏଠି ଯୋଉ ସବୁ କଥା କହିଗଲା, ଏସବୁ ତା ମୁହଁର କଥା, ଏଇଟା କେବେ ତା ହୃଦୟର କଥା ନୁହେଁ, ଏଇଟା ମୋ ହୃଦୟର କଥା। ତୁ ଯଦି ତୋ ସ୍ତ୍ରୀ ମିତାଲି ସହିତ ନ ଯାଉ, ତାହେଲେ ମୁଁ ବିଶ୍ୱାସ କରିବି ସାନ ବୋଉ ଯାହା କହୁଥିଲେ ଠିକ କହୁଥିଲେ। ଭାଇ, ତୋ ଭାଉଜ ସହିତ ତୋ ପାପ ସମ୍ପର୍କ ଅଛି। ଭାଇ, ମୌସୁମୀ ତୋ ଭାଉଜ ନୁହେଁ, ମୌସୁମୀ ତୋ ରଖି ନୁହେଁ ଭାଇ।
ମାନସ, ମୋ କଥା ମାନ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ଏ ମାନସ, ମୁଁ କହିଦଉଛି, ତୁ ଯଦି ଏ ଘରୁ ମନା କରିବ ତାହେଲେ ମୋ ମଲା ମୁହଁ ଦେଖିବ।
ତମେ ଯିବ ନା ନାହିଁ?
ନା ନା ନା, ହଁ ହଁ ହଁ,
ମୁଁ କହୁଛି ଘରୁ ଯିବନି, ଯିବନି, ଯିବନି। ଏଇ, ତମେ ଭାଇ ନା ଭକାରୀ, ମଣିଷ ନା ପଶୁ?
ପଶୁ। ତୁ ମୋ ମଣିଷ ପଣିଆ ଦେଖି, ହେଲେ ଆଜି ମୋ ପଶୁ ପଣିଆ ଦେଖି।
ମୋ ସାଙ୍ଗରେ ଆମ ଘରକୁ ଆସ ମିତାଲି।
ମିତାଲି, ଟିକେ ମାଗି ଆଣିଥିଲି, ସେଇ ଟିକକ ପ୍ରସାଦ ଖୁଆଇ ଦେଇଛି। ଦେଲ ଦେଲ, ମେଡିସିନ ଦେଇଦେଲ, ମୁଁ ତାକୁ ଖୁଆଇଦେଇ।
ମେଡିସିନ ସିନା ଦେଇଥାନ୍ତି,
କଣ କହିଲ? ମେଡିସିନ ଆଣିନ?
ଦୋକାନୀ କହିଲା ଦାମୀ ମେଡିସିନ ଲେଖା ହେଇଛି, ସବୁଥିରୁ ଗୋଟେ ଗୋଟେ ପାନେ ନେଲେ 1000 କି 1500 ଟଙ୍କା ହବ।
ଏଇ, ତମେ ଡାକ୍ତରଖାନାକୁ ଗଲନି? ସେଠି ପରା ମାଗଣାରେ ଔଷଧ ମିଳୁଛି।
ଡାକ୍ତରଖାନାର ଡାକ୍ତର ବାବୁ କହିଲେ ପେସେଣ୍ଟ ସିରିୟସ ଅଛି, ଡାକ୍ତରଖାନା ମେଡିସିନ କାମ କରିବନି, ମେଡିସିନ ବାହାରୁ କିଣିବାକୁ ପଡିବ।
କଣ କହିଲ? ମାଗଣା ଔଷଧ କାମ କରିବନି? ଝିଅଟା ମୋର ଜ୍ୱରରେ କମ୍ପୁଛି, ଡାକ୍ତର କହିଲେ ପେସେଣ୍ଟ ସିରିୟସ। ଏଇ, ତମେ ଆମ ଝିଅ।
ମୌସୁମୀ, ତୁ ସେମିତି କହନା, ତାହେଲେ ଛାତି ଫାଟିଯିବ, ଛାତି ଫାଟିଯିବ।
ଆରେ ମା, ଏଠି କାହାକୁ ଅପେକ୍ଷା କରିଛ ନା କଣ? ତାହେଲେ ଡହ ଡହ ଖରାରେ ଠିଆ ହେଇଛ କାହିଁକି? ଯାଅ, ମନ୍ଦିର ପ୍ରାଙ୍ଗଣରେ ଗଛ ଛାଇରେ ବସ, ସେଠି ଠାକୁରଙ୍କ ନାମଯଜ୍ଞ ଚାଲିଛି।
ବାବା, ଠାକୁର ଆମ ଉପରେ ରାଗିଛନ୍ତି, ତାଙ୍କ ସାମ୍ନାକୁ ଯିବାକୁ ଆମର ସାହସ ନାହିଁ ବାବା।
ସେମିତି ଭାବନା ମନରୁ ତ୍ୟାଗ କର ରେ ମା। ସେ ପରା ଜଗତର ସୃଷ୍ଟିକର୍ତ୍ତା। ସ୍ରଷ୍ଟା କଣ କେବେ ସୃଷ୍ଟି ଉପରେ କ୍ରୋଧ କରନ୍ତି?
ବାବା, ଠାକୁର ଯଦି ଆମ ଉପରେ ରାଗି ନାହାନ୍ତି, ତାହେଲେ ଏତେ ଯନ୍ତ୍ରଣା ଆମକୁ ଦଉଛନ୍ତି କାହିଁକି? ଆମେ ଦୋଷ କରିଛୁ, ଆମକୁ ଶାସ୍ତି ଦିଅନ୍ତୁ, ହେଲେ ଅନ୍ୟମାନଙ୍କୁ କାହିଁକି ଯନ୍ତ୍ରଣା ଦଉଛନ୍ତି?
ତମ କଥାରୁ ମୁଁ ବୁଝିପାରୁଛି ରେ ମା, ତମେ ନିଶ୍ଚୟ ବଡ ବିପଦରେ ପଡ଼ିଛ। ଦୁଃଖ କରନି, କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେ ସମସ୍ୟା ଆଉ ସେହି ସମାଧାନ। ଯାଅ, ପ୍ରଭୁକୁ ତମ ଦୁଃଖ ଜଣାଅ, ଦେଖିବ ତମର ସବୁ ଦୁଃଖ କଷ୍ଟ ଦୂର କରିଦେବେ।
ହଁ ବାବା, ମୁଁ ସେଇ ଲୋକ, ସେଦିନ ଆପଣଙ୍କ ମନ୍ଦିର ଭାଙ୍ଗି ଦେଇଥିଲି।
ନାଇଁ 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 ବାବା, ଇଏ ସିଏ ନୁହନ୍ତି। ସେ ତ ଥିଲେ ହିମାଳୟର ଉଚ୍ଚତମ ଶୃଙ୍ଗରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜ୍ୱଳନ୍ତ ସୂର୍ଯ୍ୟ। ଆଉ ଇଏ ହଉଛନ୍ତି ଅଦିନ ଝଡ଼ରେ ପାହାର ଖାଇ ଖାଇ କ୍ଷତ ବିକ୍ଷତ ହେଇ ରାସ୍ତା କଡ଼ରେ ଠିଆ ହେଇଥିବା ଗୋଟିଏ ସ୍ତ୍ରୀ ଆଉ ଗଛ। ଉଡ଼ିଗଲେ ବାବା, ସବୁ ପକ୍ଷୀମାନେ ଡେଣା ଛାଡ଼ି ଉଡ଼ିଗଲେ। ଏଇ ଗୁଣ୍ଡୁଚି ମୂଷାଟା ଡାଳଟାକୁ ଜାବୁଡ଼ି ଧରିଛି, ସିଏ କେତେବେଳେ ଖସି ପଡ଼ିବ ନା କଣ?
ବାବା, ମୁଁ ସେଦିନ ଆପଣଙ୍କ ମନ୍ଦିର ଭାଙ୍ଗିଦେଲି, ଯୋଉଥିପାଇଁ ମୋ ସୁନାର ସଂସାର, ମୋ ସୁନାର ଉଆସ ଭାଙ୍ଗି ରୁଚି ଚୁରମାର ହେଇଗଲା।
ବାବା, ଆପଣଙ୍କ ଠାକୁର ଏତେ ରାଗି? ମୁଁ ପୁରାଣରେ ଶୁଣିଥିଲି ଭକ୍ତ ବଳିଆଙ୍କ ପାଇଁ ସାଙ୍କୁଚ ଲାଙ୍ଗୁଳର ପାହାର ଖାଇଥିଲେ। ସେ ଭକ୍ତଙ୍କ ପାଇଁ ଏତେ ମାଡ଼ ଖାଇପାରେ, ସେ ପାପୀମାନଙ୍କୁ ଏତେ ଦଣ୍ଡ ଦେଇପାରେ।
ବାବା, ମଣିଷମାନଙ୍କ ମାଡ଼ ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ କଲିଜାରେ ବାଜୁଛି ବାବା।
ବାବା, ଆପଣ ଠାକୁରଙ୍କୁ କୁହନ୍ତୁ, ସେ ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆମର ସେଇ ଗୋଟିଏ ଭୁଲ ପାଇଁ ଆମେ ପ୍ରାୟଶ୍ଚିତ କରିବାକୁ ରାଜି ଅଛୁ। ତାଙ୍କ ଆଗରେ କାନ ଧରି ବସ ଉଠ ହବା ପାଇଁ ରାଜି ଅଛୁ ବାବା।
ତମେ ସେ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥଙ୍କୁ ଠିକ ସେ ଚିହ୍ନି ପାରିଲନି ରେ ମା। ସେ କେବେ ବି କାହା ଉପରେ ପ୍ରତିଶୋଧ ନିଅନ୍ତିନି କି କେବେ କାହା ପିଠିକୁ ଚାପୁଡ଼ାଏ ବି ମାରନ୍ତିନି। ଆସ୍ତେ କରି କାନକୁ ମୋଡ଼ି ଦିଅନ୍ତି, ଆଉ କାନକୁ ମୋଡ଼ି ଦେଇ ବୁଝେଇ ଦିଅନ୍ତି କୋଉଟା ଭୁଲ ଆଉ କୋଉଟା ଠିକ। ଏଇ ଦେଖ, ପ୍ରଭୁଙ୍କ ମନ୍ଦିରର ପହଡ଼ ଖୋଲିଲାଣି। ଯାଅ, ସେ ପରା ଦୁଃଖ ନେଇ ସୁଖ ଦିଏ ବୋଲି ତାଙ୍କ ନାଁ ଦୈତାରୀ। ଯାଅ, ସେ ଦୀନବନ୍ଧୁଙ୍କ ପାଖରେ ଶରଣ ନିଅ, ଯାଅ।
ହେ ଜଗତର ନାଥ ଜଗନ୍ନାଥ,
ଏ ଦୁଃଖୀର ବନ୍ଧୁ, ଦୀନ ବନ୍ଧୁ,
ତମେ ପରା ନିଜେ କୁହ, ଦଣ୍ଡିବା ଶକ୍ତି ଯାର ଥାଇ, ସିଏ ପୁଣି କ୍ଷମା ଆଚରଇ। ହେ କଲି ଯୁଗରେ ଜିଅନ୍ତା ଠାକୁର,
ଆକାଶର ଉଡ଼ିବା ସ୍ୱପ୍ନ ରାତିକୁ ଧୂଳି ବୋଲି ନିଜ ଦେହକୁ ଧୂଳିଆ କରିଦଉ। ଟଙ୍କାର ମୋଟା ବିଛଣାରେ ଶୋଇ ଶୋଇ ତା ଦେହଟା ପାପ ବହୁଛି। ଏ ଧୂଳିଆ ବିଛଣାଟା ତା ଦେହର ପାପ ଝାଡ଼ି ଦଉ। ହଁ, ସେ ଧୂଳିଆ ବିଛଣାଟା ତା ଦେହର ପାପ ଝାଡ଼ି। ଯାଅ ମା, ତାଙ୍କରି ନାମ ଜପ କର। ଏ ଦୁନିଆର ଲୋକମାନଙ୍କୁ ଜଣାଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହଁ, ପତି ପ୍ରତି ବଡ଼ ନୁହଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହଁ, ତୋ ପୀଠ ବଡ଼ ନୁହଁ, ବଡ଼ ତା ଦେଉଳ, ବଡ଼ ତା ଭୋଗ, ତା ନେତା ବଡ଼, ତା ଦାଦା ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମା, ଏଇ ତତେ ଭୋକ ଲାଗୁଛି? ଏଇ ମନ୍ଦିରକୁ ଟିକେ ଯାଉନ, ପ୍ରସାଦ ଟିକେ ମାଗି ଆଣନ୍ତନି।
ମାନେ ମୁଁ ମାଗିବା ପାଇଁ ଯିବି?
ହଁ।
ନାଇଁ ନାଇଁ, ମୁଁ ତ ତାକୁ କିଛି ଦେଇନି, ବରଂ ତାର କ୍ଷତି କରିଛି। ମୁଁ କାହିଁକି ତାକୁ ମାଗିବାକୁ ଯିବି? ଯୋଉଦିନ ଦେବି ସେଇଦିନ ଯାଇ ମାଗିବି।
ହେଲେ ଆମ ଝିଅ କଣ ଖାଇବ? ସେ ଭଲ ହବ କେମିତି?
ମୁଁ କଣ କହୁଥିଲି କି ମୌସୁମୀ, ଚାଲ ଏ ଜଗାର ବଡ ଦାଣ୍ଡରେ ଆମେ ଭିକ ମାଗିବା।
ତମେ ଏମିତି କଣ କହୁଛ?
ତା ନହେଲେ ଆମେ ବଞ୍ଚିବା କେମିତି? ଆମ ଝିଅ ଭଲ ହବ କେମିତି? ହେ ଜଗତର ନାଥ ଜଗନ୍ନାଥ, ତୁ ତ 60 ପଉଟି ଖାଉଛୁ, ହେଲେ ଆମେ ଖାଇବା ପାଇଁ ତୋ ଦୁଆରେ ଭିକ ମାଗୁଛୁ। ତୁ ଯଦି ଦୟା ନ କରିବୁ ତାହେଲେ ଆମେ ମରିଯିବୁ ପ୍ରଭୁ।
ଏ ବାବୁମାନେ, ଆପଣମାନେ ଥରେ ଆମ ମୁହଁକୁ ଚାହାନ୍ତୁ। ଆପଣମାନେ ଦୟା କଲେ ମୋ ଝିଅଟା ବଞ୍ଚିଯିବ। ଆପଣମାନେ ଦୟା ନ କଲେ ମୋ ଝିଅଟା ମରିଯିବ। ଦିଅନ୍ତୁ ବାବୁମାନେ, ଏ ମାର ପଣତ କାନିଟାକୁ ପୂରଣ କରିଦିଅନ୍ତୁ।
ଦିଅନ୍ତୁ ବାବୁମାନେ, ଆମକୁ ଗଣ୍ଡେ ଭିକ ଦିଅ।
ବାବୁ, ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଗର୍ବ ଅହଙ୍କାରରେ ଏତେ ଅନ୍ଧ ହେଇଯାଇଥିଲୁ ଯେ ମତେ ଜେଲ ପଠେଇ ଦେଇଥିଲୁ। ହେଲେ ଆଜି ହଉ, କଣ ମାଗୁଛୁ ମାଗ, କେତେ ଟଙ୍କା ମାଗୁଛୁ ମାଗ। ସେଦିନ ମୁଁ କେଇଟା ଟଙ୍କା ମାଗିଥିଲି, ଦେଲୁନି ସିନା। ମୋ ସ୍ତ୍ରୀଟା ମରିଗଲା, ମୋ ଛୋଟିଆ ପୁଅଟା ଅନାଥ ହେଇଗଲା, ମୋ ପାଠୁଆ ପୁଅଟା ମୂର୍ଖ ହେଇଗଲା। ହେଲେ ଆଜି ମୁଁ ତତେ ନିରାଶ କରିବିନି। ମାଗ, କଣ ମାଗୁଛୁ ମାଗ।
ବାବୁ,
କଣ ଘର ବନ୍ଧା ପଡିଛି ତାକୁ ମେକୁଳେଇ ଦେବି, ନା ବ୍ୟାଙ୍କ ଋଣ ସୁଝା ଅଛି ତାକୁ ସୁଝିଦେବି? ଫ୍ୟାକ୍ଟ୍ରିରେ ତ କଳା କନା ବୁଲି ଯାଇଥିବ, ତାକୁ କଣ ଚାଲୁ କରିଦେବି? ମାଗ ମାଗ ବେଇମାନ, କଣ ମାଗୁଛୁ ମାଗ।
ବାବୁ, ଯାହା ମାଗିବି ଦେବେ?
ଆରେ ମାଗିକି ତ ଦେଖ।
ବାବୁ, ନା କରିବେନି ତ?
ଆରେ କଥା ଦେଇଛି, ପରୀକ୍ଷା କରିକି ଦେଖ।
ବାବୁ, ମୋ ଭଉଣୀ ମିଠିର ସୁଖ ଫେରେଇ ଦିଅନ୍ତୁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା, ଭୁଲ ତ ମୁଁ କରିଛି, ଦଣ୍ଡ ମୋ ଭଉଣୀ କାହିଁକି ପାଇବ? ଆଜି ଯାଇ ତାଙ୍କ ଘରୁ ମୋ ଭଉଣୀକୁ ନେଇ ଆସିବି। ଦରକାର ପଡ଼ିଲେ ସାରା ଜୀବନ ମୁଁ ରାସ୍ତାରେ ବୁଲି ବୁଲି ଭିକ ମାଗି ମୋ ପରିବାର ପୋଷିବି, ହେଲେ ମୋ ଭଉଣୀକୁ ଆଉ ସେ ନର୍କପୁରରେ ନଥାଉ ଦେବିନି। ନା, ଦରକାର ପଡ଼ିଲେ ମୋ ପରିବାର ପାଇଁ ସାରା ଜୀବନ ମୁଁ ଭିକାରୀ ସାଜିବି ଆଉ ବୁଲି ବୁଲି କହିବି, ବାବୁ ତୁମେ ଭିକ ଦିଅ, ବାବୁ ତୁମେ ଭିକ ଦିଅ।
କିଏ ବେ? କିଏ ବେ? 6 ଫୁଟିଆଟା ହେଇଛୁ, ଭିକ କଣ ମାଗୁଛୁ ବେ? ଯାଉନୁ କୋଉଠି କାମ କରିବୁ।
ବାବୁ, ଯୋଉଠି ଗଲେ ଲୋକମାନେ ମତେ ଚିହ୍ନି ପକଉଛନ୍ତି, କୋଉଠି ବି କାମ ମିଳୁନି ବାବୁ।
ମୁଁ ଦେବି, କରିପାରିବୁ?
ହଁ,
ତାହେଲେ ଶୁଣ, ଏକ ମଶାଣିରେ ଏକୁଟିଆ ଶବ ପଡୁଛି, ତୁ ମୋ ସହିତ ମିଶି ଶବ ପୋଡ଼ିପାରିବୁ? ଆବେ କହ, କରିପାରିବୁ କି ନାହିଁ? ଆବେ କହୁନୁ, କରିପାରିବୁ କି ନାହିଁ? 10,000 ଦେବି, 10,000, କରିପାରିବୁ?
କଣ କହିଲେ ବାବୁ? 10,000 ଟଙ୍କା ଦେବେ? 10,000 ଟଙ୍କା ପାଇଁ ମୋ ମଶାଣି ଚଣ୍ଡିଆ ସାଜିବି। କୋଉଠି ଥିଲା କେଜାଣି କଳା ହାଣ୍ଡିଆ ମେଘ ହଠାତ୍ ମାଡ଼ି ଆସିଲା। ମତେ ଲାଗୁଛି ଆଜି ଆଉ କେହି ଶବଦାହ କରିବା ପାଇଁ ଆସିବେନି। ଯାହା ହଉ, ଆଜି ଗୋଟାଏ ଦିନ ଫ୍ରି ମିଳିଗଲା। ମାଲିକ କହିଛି ରାତି ପାଇଲେ ଦରମା ଦବ 10,000। ରାତି ପାଇଲେ ମୋ ଘରକୁ ଯିବି। ଘରୁ ମୋ ମାମା ପାଇଁ ମୁଁ ନୂଆ ଡ୍ରେସ୍ ନେଇକି ଯିବି। ମୋ ମାମା ନୂଆ ଡ୍ରେସ୍ ଦେଖିଲେ ବହୁତ ଖୁସି ହେଇଯିବ। ହେ ଜଗନ୍ନାଥ, ତୁ ମତେ ମଶାଣି ଚଣ୍ଡିଆ କରିଦେଲୁନି ଯେ ମତେ ଜଣେଇଦେଲୁ ଜୀବନଠୁ ମରଣ କେତେ ବାଟ। ହେ ମଣିଷ, ତୋ ଶେଷ ଠିକଣା ଯଦି ଏଇ ମଶାଣି ପାଉଁଶ, ତାହେଲେ କାହିଁକି କାହିଁକି ଅଧର୍ମ, କାହିଁକି ପାପ, କାହିଁକି ଗର୍ବ, କାହିଁକି ଅହଙ୍କାର, କାହିଁକି?
ବାବୁ, କିଏ କୋଉଠି ଅଛ ବାବୁ? ମତେ ଟିକେ ସାହାଯ୍ୟ କରନ୍ତୁ। ଏଇଠି ଭୋକଟେ ଥିଲା, ଭାରି ଓଜନିଆ ହେଇଛି। ତାକୁ ଚୁଲି ଉପରକୁ ନବା ପାଇଁ ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ।
କିଏ କିଏ ଡାକୁଛ? କିଏ ଆସିଛ?
ମଶାଣିକୁ ଆଉ କିଏ ଆସନ୍ତି ବାବୁ?
ଶବ ଆସିଛି ତ?
ହଁ ବାବୁ, ଶବ ଆସିଛି, ଆଉ ତା ସହିତ ବି ଗୋଟେ ଜିଅନ୍ତା ଶବ ଆସିଛି।
କଣ ହେଲା? ଜିଅନ୍ତା ଶବ? ହେ, ସେ ବେକାରିଆ କଥା ବନ୍ଦ କର। ଜିଅନ୍ତା ଶବ ଆସିଛି, ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ପାଗଟା ଭଲ ନାହିଁ, ଯେତେ ଶୀଘ୍ର ପାଉନା ଡିପୋଜିଟ୍ କରିଦିଅ, ଶବ ଦାହ କରାଯିବ।
ପଇସା?
ଗୋଟାଏ ଶବକୁ 1000 ଟଙ୍କା।
ହେଲେ ମୋ ପାଖରେ ତ ପଇସା ନାହିଁ ବାବୁ।
ପଇସା ନାହିଁ ମାନେ ଶବ ଦାହ କରା ହେଇପାରିବନି। ସିଆଡ଼େ କୋଉଠି ଫୋପାଡ଼ି ଦବ ଯା।
ନାଇଁ ବାବୁ, ଅଛି ବାବୁ, ଅଛି, ମୋ ପାଖରେ ଅଛି।
ଆଉ ଦିଅ।
ସବୁ ସୁନା ଗହଣା ତ ନିଲାମ ହେଇଗଲା। ଏ ମାଳିଟା ମୋ ସ୍ୱାମୀ ମତେ ଦେଇଥିଲେ। ନିଅନ୍ତୁ ବାବୁ, ଏଇ ମାଳିଟାକୁ ନିଅନ୍ତୁ।
କାହା ଶବ ନେଇକି ଆଇଛ ମୌସୁମୀ? ତମେ କାହା ଶବ ନେଇକି ଆସିଛ?
ତମେ ଶବ ନ ଦେଖିଲେ ପଡିବ କେମିତି? ଏଇ ଦେଖ, ଶବ ସେଇଠି ଶୋଇଛି। ସେ ଆଉ ଉଠିବନି। ସନ୍ଧ୍ୟାବେଳେ ମନ୍ଦିରକୁ ଯାଇଥିଲା, ତାକୁ ଗୋଟେ ସାପ କାମୁଡି ଦେଲା, ହତଭାଗିନୀଟା ମରିଗଲା। କାନ୍ଦୁଛନ୍ତି ବାବୁ ତ, ସେ ଉଠିଲେ କେମିତି ଦେଖିବ? ତା କୋଟିପତି ବାପା ମଶାଣିରେ ମଶାଣି ଚଣ୍ଡିଆ ସାଜିଛନ୍ତି।
କିଛି ଲାଭ ହେଲାନି, କିଛି ଲାଭ ହେଲାନି। ତା ମୁହଁରୁ ଟିକେ ବାପା ଡାକ ଶୁଣିବା ପାଇଁ ମୁଁ କେତେ କଷ୍ଟ କଲି, କିଛି ଲାଭ ହେଲାନି।
ଏଇ, ତମେ ଯୋଉ କହୁଥିଲ ଗୋଟେ ଚାକିରି କରିଛ ବୋଲି, ଇଏ କଣ ସେଇ ଚାକିରି?
ତା ମୁହଁରୁ ବାପା ଡାକ ଶୁଣିବା ପାଇଁ କେତେ କଷ୍ଟ କଲି, ହେଲେ କଣ ପାଇଲି ମୁଁ? କଣ ପାଇଲି?
ଏଇ, ତମେ ଗୋଟେ କାମ କରନ୍ତନି, ମଶାଣିରେ ତ ଏତେ ଲୋକଙ୍କୁ ପୋଡୁଛ, ମତେ ନେଇ ଜିଅନ୍ତା ପୋଡି ଦିଅନ୍ତନି।
କାମ କରିବା, ମୁଁ ଗୋଟାଏ ଚୁଲି ତିଆରି କରିଦଉଛି, ସେଥିରେ ତମେ, ମୁଁ, ମାମା ସମସ୍ତେ ଆତ୍ମହୁତି।
ଏଇ, ଆତ୍ମହତ୍ୟା କରିବା ପରା ମହାପାପ।
କିଏ ତମେ ବୈଶ୍ୟ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ବାବା, ଆପଣ ଆସିଛନ୍ତି ବାବା। ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆମେ ସମସ୍ତେ ମଶାଣିରେ। ବିଶ୍ୱାସ କରନ୍ତୁ ବାବା, ମୋ ସ୍ୱାମୀ ସେଇ ଗୋଟିଏ ଭୁଲ ଛଡା ଆଉ କିଛି ଭୁଲ କରିନାହାନ୍ତି। ହେଲେ ବାବା, ମୋ ସ୍ୱାମୀଙ୍କର ଏପର୍ଯ୍ୟନ୍ତ ପାପର ପ୍ରାୟଶ୍ଚିତ ସରୁନି କାହିଁକି? ଆପଣ ପରା କହିଥିଲେ ଦଣ୍ଡିବା ଶକ୍ତି ଯାର ଥାଇ, ସିଏ ପୁଣି କ୍ଷମା ଆଚରଇ।
ବାବା, ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି ବୋଲି। ହେଲେ ଆପଣଙ୍କ ଜଗନ୍ନାଥ ଆମ ଉପରେ ରାଗିଛନ୍ତି କାହିଁକି? କି ଦୋଷ କରିଥିଲୁ ଆମେ?
ତମମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। କେବଳ ପରିସ୍ଥିତି ସୃଷ୍ଟି କରିବା ପାଇଁ ସେମିତି କରନ୍ତି।
ବାବା, ଆପଣ ଠାକୁରଙ୍କୁ କୁହନ୍ତୁ ଯେମିତି ଆମ ସମସ୍ତଙ୍କର ଅପମୃତ୍ୟୁ ହେଇଯାଉ।
ତମେମାନେ ଅଧୈର୍ଯ୍ୟ ହୁଅନି, କାହିଁକି ନା ମୃତ୍ୟୁ ପୂର୍ବରୁ କେବେ କାହାର ମୃତ୍ୟୁ ହୁଅନି। ତାଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ।
ହେଲେ ବାବା, ମୋ ଝିଅ କଣ ଆଉ ବଞ୍ଚିବ?
ହଁ, ନିଶ୍ଚିତ ବଞ୍ଚିବ। ସେଇ ଠାକୁରଙ୍କୁ ତମେ ସମସ୍ତେ ଶରଣ କର। ଡାକ ସମସ୍ତେ ଏକ ସ୍ୱରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା କୁଆଡ଼େ ଗଲେ? ଆପଣଙ୍କ ଠାକୁର ଆମ ଡାକ ଶୁଣୁନାହାନ୍ତି କାହିଁକି?
ଠାକୁର ଆପଣମାନଙ୍କ ଡାକ ଶୁଣିବେନି ଭାଉଜ? କେମିତି ଶୁଣିବେ? ଆପଣମାନେ ପରା
ଭକ୍ତିକୁ ତ ଜୀବନ ଆମକୁ ଡାକୁନାହାନ୍ତି।
ଗଞ୍ଜି ସ୍ୱାମୀ,
ମୋର ଭୁଲ ହେଇଯାଇଛି ଏଠି, ତମେ ମୋତେ କ୍ଷମା କରିଦିଅ। ଆପଣମାନେ ସବୁ ଜାଣିଛନ୍ତି, ମୁଁ ମିଠି ପ୍ରତି ବହୁତ ଅନ୍ୟାୟ କରିଥିଲି, ବହୁତ ଅତ୍ୟାଚାର କରିଥିଲି, ଏମିତିକି ତା ଗର୍ଭସ୍ଥ ଶିଶୁଟାକୁ ମୁଁ ନଷ୍ଟ କରିଦେଇଥିଲି। ତଥାପି ମେହେନ୍ଦି ପ୍ରେମରେ ପଡ଼ି ମୁଁ ଏମିତି ଫସିଗଲି ଯେ ହଠାତ୍ ସେ ମେହେନ୍ଦି ମୋତେ ଛୁରା ମାରିବାକୁ ବସିଲା। ଆଉ ସେ ସମୟରେ ଏଇ ମିଠି ଆସିକି ମୋତେ ବଞ୍ଚେଇଲା। ଛୁରା ମାଡ଼ ଖାଇ ମେଡିକାଲ ଗଲି, ଏଇ ମିଠି ପାଇଁକା ବଞ୍ଚେଇଲା। ସିଏ ତା ସ୍ୱାମୀର ଜୀବନକୁ ବଞ୍ଚେଇ ପାରିଲା, ତା ପ୍ରତି ମୁଁ ଏତେ ବଡ଼ ଅତ୍ୟାଚାର କରିଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ।
ଆମେ ବାପ ପୁଅ ଆପଣଙ୍କୁ ପ୍ରତିଶୋଧ ନେବାକୁ ବସିଛୁ, ହେଲେ ଆମେ ପାରିଲୁନି। ଦିଆସିଲି କାଠି ଯେମିତି ଅନ୍ୟକୁ ଜଳାଇବା ପୂର୍ବରୁ ନିଜେ ଜଳିଯାଏ, ଆମ ଅବସ୍ଥା ଠିକ ସେଇଆ ହେଇଛି। ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଦେଖ, ଆମ ମାମା ଆମକୁ ଛାଡି ଚାଲି ଯାଇଛି।
ନା, ମାମା ଫେରିବ। ଭାଇ କେବଳ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଥିଲେ, ସେଇ ଗୋଟିଏ ଭୁଲ ପାଇଁକା ଭାଇଙ୍କ ଫ୍ୟାକ୍ଟ୍ରି ଚାଲିଗଲା। ଏବେ ଆମେ ଆମ ଫ୍ୟାକ୍ଟ୍ରି ଭାଇଙ୍କୁ ଫେରେଇ ଦେବୁ। ଭାଇଙ୍କ ଆଖି ଯାଇଥିଲା, ସେଇ ଜଗନ୍ନାଥ ଭାଇଙ୍କୁ ଆଖି ଫେରେଇ ଦେଇଛନ୍ତି। ମାମା ମୂକ ହେଇଯାଇଥିଲା, ଏବେ ତାକୁ ଜଗନ୍ନାଥ ନେଇଯାଇଛନ୍ତି। ଆମେ ଭକ୍ତିକୁ ଚିତ୍ତରେ ଡାକିନେ ତ, ଚାଲ ସମସ୍ତେ ଆମେ ହୃଦୟର ସହିତ ଜଗନ୍ନାଥଙ୍କୁ ଡାକିବା, ସେ ନିଶ୍ଚୟ ମାମାକୁ ଫେରେଇ ଦେବେ। ମୋରି ସହିତ ଆପଣମାନେ ସମସ୍ତେ ଡାକ, ଆମ ମାମା ନିଶ୍ଚୟ ଫେରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ପରା ଅକ୍ଟୋବର 24 ତାରିଖ।
ଆଜି ଆମ ମାମାର ଜନ୍ମଦିନ।